ପ୍ରଥମେ କୁକୁଡ଼ା ଆସିଲା ନା ଅଣ୍ଡା? କ'ଣ ତମେ କେବେ ମୋତେ ଭଲ ପାଇଥିଲ? ମୁଁ 12thରେ ସାଇନ୍ସ ନେଇ ଠିକ୍ କରିଥିଲି କି? କ'ଣ ତମେ କେବେ ବି ମୋତେ ଭଲ ପାଇଥିଲ? ଏଇ ଏମିତିକା ପ୍ରଶ୍ନ ଯାହାର ଉତ୍ତର ମିଳିବା ସେଇଟା ଜରୁରୀ ନୁହଁ। ଏଇଟା ଜରୁରୀ, କିନ୍ତୁ ଆର ଉତ୍ତର ଖୋଜିବାରେ ଏତେ ସମୟ ବର୍ବାଦ ନ ହଉ କି ନିଜକୁ ହିଁ ହଜେଇ ଦିଅ। ତୁମକୁ କେବେ କହିନଥିଲି, କିନ୍ତୁ ତୁମର ଆସିବାର ଖୁସି ଆଉ ଯିବାର ଡର ବି ଥିଲା ମୋତେ। କଥା କଥାରେ ମୁଁ ତୁମକୁ କହିଥିଲି, ତମେ କହିଥିଲ କି ଡିସେମ୍ବରରେ ଆମେ ଲଙ୍ଗ୍ ଟ୍ରିପ୍କୁ ଯିବା, ଆଉ ମୁଁ କହିଲି କି ଡିସେମ୍ବର ବହୁତ ଦୂର ଅଛି। ଆଉ ତମକୁ ଲାଗିଲା କି ମୁଁ କହିବା ଚାହୁଁଛି କି ଏତେ ଆଗର ଭାବନି, କିନ୍ତୁ ମୁଁ ପଚାରିବା ଚାହୁଁଥିଲି କି ତମେ ବି ଏତେ ଦୂରର ଭାବୁଛ ମୋ ସାଙ୍ଗରେ। ପୁଣି ଧୀରେ ଧୀରେ ତୁମ ଉପରେ ଭରସା ହେବାକୁ ଲାଗିଲା। କିନ୍ତୁ ଜୀବନ କେବେ କେବେ ଏମିତି ଝଟକା ଦେଇଯାଏ ଯେବେ ଆମେ କଳ୍ପନା ବି କରିନଥାଉ। ପ୍ରଥମେ ଆମର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ଭଲ ଚାଲୁଥିଲା। ତାପରେ ତୁମକୁ ଲାଗିଲା କି ଏଇଟା କାମ କରୁନି। ଯେଉଁ ଟାଇମ୍ ତୁମେ ମୋତେ ଏଇସବୁ କହିଲ, ମୁଁ କ'ଣ ଫିଲ୍ କରୁଥିଲି ସେଇଟା ମୁଁ କହିପାରିବିନି। ସେଦିନ ଆମ ବ୍ରେକଅପ୍ ତ ହେଇନଥିଲା, କିନ୍ତୁ ମୁଁ ଜାଣିଥିଲି କି ସେଦିନ ବି ଆଉ ଦୂର ନୁହଁ। ସେଦିନ ଯେବେ ମୁଁ କ୍ୟାବ୍ରେ ବସିଲି, ତମେ କହିଲ କି ଶୀଘ୍ର ମିଳିବ। ମୁଁ ଜାଣିଥିଲି କି ଆଜି ପରେ ଆମେ ଏବେ ଆଉ ମିଳିବୁନୁ। ମୁଁ ଘରେ ଯାଇ ପୁରା ଦିନ ରାତି ଖାଲି ଏଇ କଥା ଭାବୁଥିଲି। ଯେବେ ଆମ ପାଖରେ କିଛି ପ୍ରଶ୍ନର ଉତ୍ତର ନଥାଏ ନା, ତ ଆମେ ନିଜକୁ ହିଁ କନଭିନ୍ସ କରୁ, ହଁ, ଏମିତି ହିଁ ହେବ। କିଛି ଦିନ ଏମିତି ହିଁ ଚାଲିଲା। ପୁଣି ମୋ ଲାଇଫ୍ରେ କିଏ ଏମିତି ଆସିଲା ଯିଏ ମୋତେ ବୁଝେଇଲା ଆଉ ଦେଖେଇଲା ମୋ ଲାଇଫ୍ର ପିକ୍ଚର୍ କି କେମିତି ମୁଁ କାହା ପଛରେ ଦୌଡ଼ୁଛି। ଯାହା ସାଙ୍ଗରେ କଥା ହେଲି ସିଏ ଆଉ କିଏ ନୁହଁ, ମୋ ନିଜର ସେଲ୍ଫ ରେସ୍ପେକ୍ଟ ଥିଲା। ମୋତେ ଭରସା ଥିଲା କି ମୋତେ ଆଉ ମୋ ଏଫର୍ଟସ୍ ଦେଖିବା ପାଇଁ ତମେ ନିଶ୍ଚିନ୍ତ ଆସିବ। ସିଏ କହିଲେ ମୋତେ କି ତମେ ମୋତେ ଇଜିଲି ଯିବାକୁ ଦେଲ ତମ ଲାଇଫ୍ଠୁ। ମୁଁ କହିଲି, କ'ଣ ତମକୁ ମୋ ଲାଇଫ୍ରେ ରହିବା ପାଇଁ ରୋକିବା ଜରୁରୀ ଥିଲା? ଓ ଏମିତି ରିଲେସନସିପ୍ ଯେଉଁଥିରେ ଗୋଟିଏ କୁହେ ଆଉ ଅଲଗା ଶୁଣେ, ଏମିତି ରିଲେସନସିପ୍ରେ ସାଥିରେ ତ ରହିପାରିବ, କିନ୍ତୁ ଖୁସି ନୁହଁ। ହଉ, ମୁଁ ତୁମକୁ ଯିବାକୁ ଦେଲି ମୋ ପାଇଁ ଆଉ ମୋ ସେଲ୍ଫ ରେସ୍ପେକ୍ଟ ପାଇଁ।